ଗୋଟିଏ ପଟେ ଏକ ପେଡ଼ ମା କେ ନାମ, ଅନ୍ୟପଟେ ବୃକ୍ଷ ଛେଦନ। ହଁ ଦର୍ଶକ ବନ୍ଧୁ, ଏଇ କଥା ଆମେ ଏଇଥିପାଇଁ କହିଲୁ, ଏଇ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ଦୃଶ୍ୟ ହେଉଛି ଚାନ୍ଦବାଲି ସ୍ମାର୍ଟ ପାର୍କର, ଯାହାକି ଦୁର୍ବୃତ୍ତ ଭାଙ୍ଗିଲେ ଦୁର୍ମୂଲ୍ୟ ବୃକ୍ଷ। ବିଶ୍ୱତାପନ ବୃଦ୍ଧି ଜନିତ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଉତ୍ତାପ ବୃଦ୍ଧି, ବାଦଲଫଟା ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି, ସାମୁଦ୍ରିକ ଜଳପ୍ଲାବନ, ଭୂକମ୍ପ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟରେ ସମଗ୍ର ବିଶ୍ୱ ସମୁଦାୟ ଆଜି ଭୀତଗ୍ରସ୍ତ। ଏହାର ଗୁରୁତ୍ୱକୁ ଉପଲବ୍ଧ କରି ଆମ ଦେଶର ପ୍ରଧାନମନ୍ତ୍ରୀ ଏକ ପେଡ଼ ମା କେ ନାମର କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। ଓଡ଼ିଶାରେ ସମ୍ବାଦ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ସହ ବହୁ ସରକାରୀ ଓ ବେସରକାରୀ ସଂସ୍ଥାମାନେ ପରିବେଶ ସୁରକ୍ଷା ସଚେତନତା ଏବଂ ବୃକ୍ଷରୋପଣ ଆଦି ବହୁ କାର୍ଯ୍ୟକ୍ରମମାନ କରୁଥିଲା ବେଳେ ବହୁ କୋଟି ବ୍ୟୟରେ ନିର୍ମିତ ଚାନ୍ଦବାଲି ବ୍ଲକର ସ୍ମାର୍ଟ ପାର୍କରେ ଅଭାବନୀୟ ଘଟଣା ଘଟିଛି। ଚଳିତ ମାସ 19 ତାରିଖ ବିଳମ୍ବିତ ରାତିରେ କେତେକ ଅସାମାଜିକ ଦୁର୍ବୃତ୍ତ ପାର୍କ ଭିତରକୁ ପଶିଥିଲେ ଏବଂ ବହୁ ମୂଲ୍ୟର ଗଛଗୁଡ଼ିକୁ ଭାଙ୍ଗିଦେବା ସହ ଆକର୍ଷଣୀୟ ମୂର୍ତ୍ତିଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାକି ପରିବେଶ ପ୍ରେମୀ, ବୁଦ୍ଧିଜୀବୀ ଓ ପାର୍କକୁ ଯାଉଥିବା ଶହ ଶହ ଲୋକଙ୍କୁ ବ୍ୟଥିତ କରିଛି। ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭଦ୍ରକ ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷଣ ତଥା ବିଶିଷ୍ଟ ପରିବେଶବିତ୍ ସୁଧୀର ମହାନ୍ତି ଦାବି କରିଛନ୍ତି। ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।